ଯାଉଛି ଟ୍ୱେଣ୍ଟି ଟ୍ୱେଣ୍ଟିରେ ଖେଳିବା ପାଇଁ। ଆଜ୍ଞା ନମସ୍କାର।
ଭଲ ପଚାରୁଛନ୍ତି, ଯାହା ହଉ।
ଆଉ ଦର୍ଶକମାନେ ଭଲ ରହିଲେ ଆମେ ଭଲ ରହିବୁ ନା ଆଉ।
ଫୁଲଟିଏ ଷଣ୍ଢ ବଜାରେ ବୁଲନ୍ତି, ପରିଚୟ ନାହିଁ ତାହାର। ତମକୁ ଦେଖିଲେ ସମସ୍ତେ କୁହନ୍ତି, ଇଏ ନାଲିଆ ପଟା କାହାର?
ବ୍ୟାଟ୍ସମ୍ୟାନ୍ ଯାଉଛି ଟ୍ୱେଣ୍ଟି ଟ୍ୱେଣ୍ଟିରେ ଖେଳିବା ପାଇଁ। ଆଜ୍ଞା ନମସ୍କାର।
କିଏ?
ସେ ହେଉଛନ୍ତି କୁମର ସାହୁ।
ଜଷ୍ଟିନ ମାଲିଙ୍ଗା।
ସେ ହେଉଛନ୍ତି କୁମର ସାହୁ।
ଇଏ ହେଉଛନ୍ତି ପୁଷ୍ପା ଆପା, ଆଉ ବହୁତ ଭଲ ପାଆନ୍ତି ମୋତେ। ଆଉ ଅପା ଏଇଠି ବଇଛି, ସିନ୍ ନାହିଁ, ବଇଛି। କ'ଣ ଅପା ବଇଛି କାହିଁକି ଏଠି?
ପାର୍କରେ ଏକା ଫାଙ୍କା ଅଛି ତ, ଅଲଗା ଲୋକଙ୍କ ସିନ୍ ଚାଲିଛି। ସିନ୍ ସାରିକି ଆସି ଟିକେ ବାହାରେ ଥଣ୍ଡା ପାଇଁ ବସଯାଇଛି ଆଉ।
ଅଧ ରାତିର ସାଥୀ ଅପା ପୁରା ଘାଣ୍ଟୁଛି ପୁରା। ଆଉ ସମସ୍ତେ ଭଲ ପାଆନ୍ତି ସେଇ ଯେଉଁ ସିନ୍ଟାକୁ।
ସତ ଭଲ ଲାଗୁଛି।
ଅଧ ରାତିର ସାଥୀ ସିନ୍ଟା ସବୁ ପସନ୍ଦ କରୁଛନ୍ତି।
ଏ କିଏ କହିଲାନି?
ଆଉ ଅପା ଯେତେବେଳେ ଗରମ ପ୍ରବଳ ହେଉଛି, ଆସି ବାହାରେ ବସିଛି।
ଆଉ ସବୁ ଭଲ ତ?
ଏଇ ଦର୍ଶକମାନଙ୍କୁ ଅପା ଭଲ ପଚାରୁଛନ୍ତି, ଯାହା ହଉ।
ଆଉ ଦର୍ଶକମାନେ ଭଲ ରହିଲେ ଆମେ ଭଲ ରହିବୁ ନା ଆଉ। ସମସ୍ତେ ଭଲ ରହିବା ଦରକାର।
ଆଚ୍ଛା, ଆଉ ଗୋଟେ ବଢ଼ିଆ କଥା ଆପଣ ମାନେ ମୁଁ ଏପଟୁ କହୁଛି, ଅପା ନନାକୁ କ'ଣ ଡାକନ୍ତି?
ଗୁଡୁ।
ଗୁଡୁ ଡାକନ୍ତି। ମାନେ ଲଭ୍ ମ୍ୟାରେଜ୍ ଆଉ ଭଲ ପାଇବା ଡାକନ୍ତି ଗୁଡୁ। ଯାହା ହଉ, ଏମିତି ଭଲ ପାଇବା।
ସେ ମତେ ଗୁଡି ଡାକନ୍ତି।
ଯାହା ହଉ, ଏମିତି ସମ୍ପର୍କ ସବୁଦିନ ଥାଉ। ଇଏ ଏଇ ବାବା ଏଇଠି ଆସିଲାଣି। କ'ଣ ବାବାର କାମ? ଛି ଛି, ବାବା ଏଠି ନଷ୍ଟ ହେଲା ଗୋଟେ।
ସେ ନଈ ଇଏଟା ପକେଇଲୁ।
ପକେଇଯିବ।
କୋଉଠି ପକେଇଛୁ କାହିଁକି?
ବର୍ତ୍ତମାନ କ୍ଷିତୀଶ ନାଁରେ ଗୋଟେ ଅଭିଯୋଗ ଆସୁଛି। ହଁ, ଆଉ ଅଭିଯୋଗ ହେଇକି ଯେ ସ୍କୁଟି ବାଡ଼େଇ ଦେଇଛି କାହା ଦେହରେ ଗୋଟେ ଆସିଲା ବେଳେ। କ'ଣ କ୍ଷିତୀଶ, କ'ଣ ଏଇ ସବୁ କଥା?
ମିଛ କଥା ରାଜ, ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ମିଛରେ କୁହନି। ଦୈବ ଦୁର୍ଘଟଣା କେତେବେଳେ ହବ ଠିକ୍ ନାହିଁ, କିନ୍ତୁ ମୁଁ ଏଡ଼େ ବଡ଼ ଟଙ୍କାଟେ ସ୍କୁଟି ବାଡ଼େଇ ଦେବି।
ଦିଟା ସ୍କୁଟି ଏକା।
ରାଜଟାକୁ ଛାଡ଼ିକି ମୁଁ ପଳେଇବି, ଭାରି ମନେ ପକେଇବି। ଆମର ପ୍ରତ୍ୟେକ ଦିନ ତାର ମୋର ଝଗଡ଼ା ଲାଗୁଛି ଗେଲରେ ଗେଲରେ ସବୁବେଳେ। ସିଏ ମୋ ପାର୍ଟ ବିଷୟରେ କହେ, ମୁଁ ତା ପାର୍ଟ ବିଷୟରେ କହେ। ଆଉ ସେ ଟୋକା ମାର୍କେଟରେ ଅଛି, ଯୋଉ ଭଲ ଯାହା ବି କରେ ମୁଁ ତାକୁ କହେ। ଆଉ ସମ୍ପର୍କ ବହୁତ ବଢ଼ିଆ। ସେ ମୋର ବହୁତ ଦିନର ସାଙ୍ଗ, କାରଣ ଯେତେବେଳେ ଆକ୍ଟିଂ ପାଇଁ ଆମେ ଷ୍ଟ୍ରଗଲ୍ କରୁଛୁ, ତାର ମୋର ଗୋଟେ ଜାଗାରେ। ଆଉ ରାଜ ଆଉ ଭଲ କରୁ, ଭଲ କରୁ, ଆମ ସୁନା ଭାଉଜଟି ଭଲ ରହୁ, ଭଲ ମଣିଷଟେ ହଉ। ସେ ଚଗଲା ହେଉଛି, ତାକୁ ବୁଝେଇ ଦେଇଛି। ଆଉ ମିସ୍ କରିବି ତାକୁ, ଯୋଉ ମଜା ହେଉଥିଲା, ମସ୍ତି ହେଉଥିଲା। ଏଇଆ ସେଠି ବି ବଡ଼ ଭାଇ ଅଭି ଭାଇ ରହିବେ ସୂର୍ଯ୍ୟ ମନ୍ଦିରରେ।
ପଖାଳକୁ ନେଇକି ବହୁତ ବଢ଼ିଆ କମେଣ୍ଟ ଆସିଛି।
ଆଉ ପଖାଳ ମୁଁ ଭଲ ପାଏ ଆଉ ଖାଇବା ପାଇଁ ଆଉ।
ପ୍ରବଳ କମେଣ୍ଟ ଆସିଛି ପଖାଳକୁ ନେଇକି, ଭଲ ପାଆନ୍ତି କିଛି ପଖାଳ ଗୁରିଆ।
ବହୁତ ବହୁତ ପଖାଳ ଭଲ ପାଏ, ଡେଲି ଆଜ୍ଞା ପଖାଳ। ପଖାଳ ବିନା ମୋର ଗତି ନାହିଁ। ଏଇ ବା ଯିବି ସକାଳୁ ବାଡ଼େଇ ଦେବି, କାଲି ବୁଧବାର ଅଛି, ପଖାଳ ଟିକେ ହବ।
କାଲି ପୁରା ଥାକୁଲି ଫ୍ରି ସବୁ ପୁରା।
ହଁ, ଫ୍ରିଜ ଆଉ ଏଠି ତ ଏଠି ବଢ଼ିଆ। ଆଜି ଆଇଲା ବେଳେ ବାଣ ଫୁଟୁଥିଲା, ହିସାବ ନାହିଁ।
ଏ ଗୁରିଆ ଭାଇ।
ବହୁତ ଲୋକ। ଆସ ଆସ ଗୁରିଆ ଆସ। ଆମ ଭାଇ ଆସିଲେ, ମୋ ସାନ ଭାଇ।
ବହୁତ ବହୁତ କମେଣ୍ଟ ଆସିଛି ପଖାଳକୁ ନେଇ।
ଆମେ ପଖାଳ ଖାଇଥିଲେ ସେଦିନ, ବହୁତ ଦର୍ଶକ ଦେଖିଛନ୍ତି।
ଭାଇଜି, ଆମେ ହଉଛୁ ଓଡ଼ିଆ, ଆମ ପଖାଳ ଭାରି ବଢ଼ିଆ। କ୍ଷିତୀଶ ମୋର ଖାଉଥିଲୁ, ଓ ଆଳୁ ଚଟଣି ପୁରା ବା ଦେଇକିରି ହେଇଥିଲା।
ହେଲା ଉତ୍ତର ହେଇଥିଲା ଭାଇ, ମଟନ କାନ କାଟିଦବ। ମୁଁ ମନେ ପକଉଛି, ସେଦିନ ଘରେ ବି କହିଲି, ମୁଁ କହିଲି ମମି, ଏମିତି ମଟନ ବି ଭଲ ଲାଗିବନି, ଆଳୁ ଚକଟି ଦେଲା ଗୁରିଆ ଭାଇ। ଆଉ ସବୁ ଅଲଗା ହେଇଯାଉଛୁ, ଭାଇ ତାର କୋଉଠି ପଳଉଛି ସୂର୍ଯ୍ୟ ମନ୍ଦିର।
ଏଇ ତ ଦୁନିଆ, କ'ଣ କରିବା ଭାଇ, ସଂସାର ଏମିତି ଦୁଃଖ ସୁଖରେ ଆମେ ଚାଲିଛୁ ଆଜ୍ଞା।
ଖରାଦିନ ପଖାଳ ଖାଆନ୍ତୁ।
ଆଜ୍ଞା, ଆପଣମାନଙ୍କୁ ଅନୁରୋଧ ଆଜ୍ଞା, ଆମେ ହେଲୁ ଓଡ଼ିଆ, ଆମ ଘର ବଢ଼ିଆ, ଆମ ପଖାଳଟା ଆହୁରି ବଢ଼ିଆ। ମନେ ରଖନ୍ତୁ, ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଖରାକୁ ବେଶୀ ବାହାରନ୍ତୁ ନାହିଁ। ଯଦି ଖରାକୁ ବାହାରୁଛନ୍ତି 11ଟା ପରେ ଛତା, ପାଣି ବୋତଲ, ଛତା ଗାମୁଛା ମୁଣ୍ଡରେ ପକେଇକିରି ଚାଲନ୍ତୁ। ଆଉ ଦହି ପଖାଳ ତୁରନ୍ତ ଖାଆନ୍ତୁ, ଆଉ ଆମିଷ ଭୋଜନ କମ୍ କରନ୍ତୁ, ଆଉ ତେଲ ମସଲା ଠାରୁ ଦୂରେଇ ରଖନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।
ଏସବୁ ଖଟି ଚାଲିଛି।